ସ୍ୱାମୀ ନଥିବା ବେଳେ ଶୈତାନ୍ ସାଜିଲା ପଡ଼ୋଶୀ। ସ୍ୱାମୀ ଅନୁପସ୍ଥିତିର ସୁଯୋଗ ନେଇ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଏ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ବାଉଁସୁରୀ ଗାଁରେ। ଗାଁର ସିତରାମ ଜାନୀ ଭୁବନେଶ୍ୱରରେ ଜଣକ ଗାଡ଼ି ଚଲାଉଥିବା ବେଳେ ସ୍ୱାମୀଙ୍କ ଅନୁପସ୍ଥିତିରେ ଗାଁର ଯୋଗେଶ୍ୱର ଶବର ନାମକ ପଡ଼ୋଶୀ ଜନୈକ ମହିଳାଙ୍କୁ ଏକୁଟିଆର ସୁଯୋଗ ନେଇ ବାରମ୍ବାର ଧମକ ଚମକ ଦେଇ ଶେଷରେ ଦୁଷ୍କର୍ମ କରିଥିବା ବୋଲି ଅଭିଯୋଗ ହୋଇଛି।
ସାର୍, ଘରେ ଥିଲାବେଳେ ମୋ ସ୍ୱାମୀ ଆଉ ଭୁବନେଶ୍ୱରରେ ଇଏ ଗାଡ଼ି ଚଲେଇଲା ବେଳକୁ ଏମ୍ଏଲ୍ର ଗାଡ଼ି ଚଲାଉଥିଲା। ଆଉ ସେ ମୌକା ନେଇକି ଘରକୁ ଆସି କାତି ଧରିକି ଆସିକି ଧମକ ଦେଇକି କାତି ମାରିବି ଆଉ ତମ ଝିଅ ତୁମ ପୁଅକୁ ମାରିବି ବୋଲି କହୁଥିଲା। ଯଦି ତମେ ସେକ୍ସ ନ କରିବ ଆଉ ତମକୁ ମାରିଦେବି ଏମିତି ବୋଲି କହୁଥିଲା।
ତାପରେ?
ଆଉ 16 ତାରିଖରେ ସାର୍ ରାତିରେ ଝାଡ଼ା ଗଲାବେଳକୁ ଆଉ ସେଠି ବାଟରେ କାତି ଆହୁରି ଟେଙ୍ଗା ଧରିକି ଜଗି ବସିଥିଲା। ସେଇଠି ବି ଗୋଡ଼ ହାତ ନ ଚଳିଲା ପର୍ଯ୍ୟନ୍ତ ମୋତେ ମାରିଲା। ଗୋଡ଼ ହାତ କିଛି ଚଳିଲାନି, ମୁଣ୍ଡରେ ମାରିଲା, ଗାଲରେ ମାରିଲା, ସିଝେଇ ଦେଲା। ତାପରେ ମୁଁ ଅଚେତ ହେଇକି ପଡ଼ିଥିଲି। ସେତେବେଳେ ଖରାପ ବ୍ୟବହାର କରିକିରି ସେ ପଳେଇଲା। ମୋତେ ଯେତେବେଳେ ଚେତା ଫେରିଲା ସେତେବେଳେ ମୁଁ ଲାମ୍ବୁରି ଲାମ୍ବୁରି ଆସି ଘରକୁ ଆସି ପହଞ୍ଚିଲି।
ତାଙ୍କ ନାଁ କ'ଣ?
ଯୋଗେଶ୍ୱର ଶବର।
ସ୍ୱାମୀଙ୍କ ଘରକୁ ଫେରିବା ପରେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ସବୁକଥା ଜଣାଇବା ପରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଆମର ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଫାଣ୍ଡି ଏରିଆର ବାଉଁଶୁରୀ ବୋଲି ଗୋଟେ ଗାଁ ଅଛି। ସେଠାରେ ଆଜି ସନ୍ଧ୍ୟାବେଳେ ଜଣେ ବିବାହିତା ମହିଳା ତାଙ୍କ ସ୍ୱାମୀଙ୍କୁ ଥାନାରେ ଧରି ଆସି ଗୋଟେ ରିପୋର୍ଟ କଲେ କି ତାଙ୍କ ପ୍ରତି ଜଣେ ପିଲାଟେ ଦୁଷ୍କର୍ମ କରିଛି। ଆଉ ସେ ବାବଦରେ ମୋହନା ଥାନାରେ ଆମର କେସ୍ ନମ୍ବର 150/21 ମାମଲା ରୁଜୁ କରାଯାଇଛି ଏବଂ ଘଟଣାର ତଦନ୍ତ ଚାଲିଛି। ଅଭିଯୁକ୍ତ ସେ ତାଙ୍କର ନିଜର ପଡ଼ୋଶୀ ଯୋଗେଶ୍ୱର ଶବର ବୋଲି ସେ ବୟାନ ଦେଇଛନ୍ତି। ଆଉ ଏଥିରେ ତାଙ୍କୁ ଯଥାଶୀଘ୍ର ମଧ୍ୟ ଗିରଫ କରାଯିବ।
ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।